ବର୍ଷା ଜଳ ଘେରରେ ବାବୁଜଙ୍ଗ ଗ୍ରାମ ପଞ୍ଚାୟତ। ଘଟଣାଟି ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର 10 ନମ୍ବର ଓ 11 ନମ୍ବର ୱାର୍ଡ଼ର ମୁସଲମାନ ବସ୍ତିର। ଅସରାଏ ବର୍ଷା ହେଲେ ଘରେ ପଶୁଛି ବର୍ଷା ଜଳ। ବସ୍ତି ବାସିନ୍ଦା ଅସରାଏ ବର୍ଷା ହେଲେ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ଘରେ ପାଣି ପଶିଯିବା ଦ୍ୱାରା ରହିବା ଓ ଖାଇବାର ସମସ୍ୟାକୁ ସମ୍ମୁଖୀନ କରନ୍ତି ଏହି ବସ୍ତି ବାସିନ୍ଦା। ବର୍ଷା ଆସିବା ମାତ୍ରେ ବସ୍ତିରେ ଖେଳିଯାଏ ଏକ ଚିନ୍ତାଜନକ ପରିସ୍ଥିତି। କେବେ ଛାଡ଼ିବ ବର୍ଷା ଓ କେବେ ସେମାନେ ଶାନ୍ତିରେ ଗଣ୍ଡେ ଖାଇବେ ଓ ରହିବେ, ଏହି ଚିନ୍ତା ଘାରି ବସେ ସମଗ୍ର ବସ୍ତିକୁ। ଏହି ଘଟଣାକୁ ସେ ଏବେ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଦୃଷ୍ଟିଗୋଚରକୁ ଆଣିଛନ୍ତି। ଦେଖିବାର ରହିଲା କେବେ କୃପାଦୃଷ୍ଟି ପଡ଼ୁଛି ପ୍ରଶାସନର ଏହି ବସ୍ତି ବାସିନ୍ଦାଙ୍କ ଉପରେ ଓ କେବେ ବଦଳୁଛି ମୁସଲମାନ ବସ୍ତିର ଚିତ୍ର। ନିଶ୍ଚିନ୍ତକୋଇଲିରୁ ବ୍ୟୁରୋ ଚିଫ୍ ରିପୋର୍ଟର ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।